ସ୍ଵର୍ଣ ପ୍ରଭା ସାମଲ, ଅଧ୍ୟକ୍ଷା, ଚୌଦ୍ୱାର ପୌରପାଳିକା। ମେ 31 ତାରିଖରେ ଆମର ମିଟିଂ, କାଉନସିଲ୍ ମିଟିଂ ହେଇଥିଲା। ବର୍ଷା ଦିନ ପାଇଁ ଆମେ ପ୍ରସ୍ତୁତ ହେଇଥିଲୁ, ତା'ର ପ୍ରିକସନ୍ କ'ଣ ନିଆ ବର୍ଷା ଦିନ ପାଇଁ। କିନ୍ତୁ ଆମେ ତ ଅବଗତ ନଥିଲୁ ହଇଜା ଏମିତି ଆସିବ ବୋଲି। ତାପରେ ଆମେ ଏଇ 9ଟି ଜିଲ୍ଲାରେ ଯେଉଁ ହଇଜା ବ୍ୟାପିଛି, ବର୍ତ୍ତମାନ ସୁଦ୍ଧା ଯେତିକି ଲୋକଙ୍କର ଦେହାନ୍ତ ହେଇଛି, ସେଥିପାଇଁ ମୁଁ ନିଜକୁ ମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଆଉ ଆମ ଅଞ୍ଚଳରେ ନ ବ୍ୟାପୁ ବୋଲି ମଧ୍ୟ ସେଥିପାଇଁ ଆମେ ସଚେତନ ଅଛୁ। ପର୍ଯ୍ୟାପ୍ତ ମାତ୍ରାରେ ଆମେ ବ୍ଲିଚିଂ ମଧ୍ୟ ସଂରକ୍ଷଣ କରି ରଖିଛୁ ଏବଂ ଡ୍ରେନ୍ ଡିସିଲ୍ଟିଂ ମଧ୍ୟ ଆମର ଚାଲିଛି ଏବଂ ସାନିଟେସନ୍ ଯେଉଁ ଟେଣ୍ଡର ଆମର ନୂଆ ହେଇଥିଲା, ତ ନୂଆ ପ୍ରୋସେସ୍ରେ ଆମର ଯେଉଁ ସିଷ୍ଟମ୍ ସବୁ ରଖାଯାଇଛି, ତ ନିଶ୍ଚିତ ଭାବରେ ତ ସଫେଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି ଆମର। ଏବଂ ଯେଉଁ ବିଭିନ୍ନ ୱାର୍ଡ଼ରେ ପାଣି ଜମିକି ରହିଛି, କେଉଁଠି ଡ୍ରେନ୍ ରହିଛି, ନର୍ଦ୍ଦମା ରହିଛି, ତାକୁ ମଧ୍ୟ ସଫା କରାଯାଉଛି, ବ୍ଲିଚିଂ ମଧ୍ୟ ପକାଯାଉଛି ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଦେଇଛୁ ଫୁଡ଼୍ ସେଫ୍ଟି ପାଇଁ। ସେମାନେ ମଧ୍ୟ ଗୋଟେ ଟିମ୍ ଆସିଛି, ଆମର ଅଫିସିଆଲ ଷ୍ଟାଫ୍ ମିଶିକି ଗୋଟେ ଜଏଣ୍ଟ ଭେରିଫିକେସନ୍ ମଧ୍ୟ ସବୁଆଡ଼େ ଚାଲିଛି, ଇନକ୍ୱାରି ଚାଲିଛି ଏବଂ ଦୋକାନମାନଙ୍କ ଉପରେ ଚଢ଼ଉ କରାଯାଉଛି ଯେଉଁମାନେ ବାସି ଖାଦ୍ୟ ରଖିଛନ୍ତି ଏବଂ ଖାଦ୍ୟର ସେ କିଛି ଯେଉଁଟା ରହିଛି ମାନ ମଧ୍ୟ ନିରୂପଣ କରାଯାଉଛି ଏବଂ ଯେଉଁ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ରହିଛି ମଧ୍ୟ ତାକୁ ଚେକ୍ କରାଯାଉଛି ଏବଂ ଯେଉଁଠି ଅଳିଆ ଆବର୍ଜନା ପଡ଼ି ରହିଛି ସେଠି ମଧ୍ୟ ବ୍ଲିଚିଂ ପକାଯାଉଛି ପର୍ଯ୍ୟାପ୍ତ ପରିମାଣରେ। ଏବଂ ସମସ୍ତ ୱାର୍ଡ଼ର ଆମର ପାରିଷଦମାନେ ମଧ୍ୟ ସଚେତନ ଅଛନ୍ତି, ନିଜ ନିଜ ୱାର୍ଡ଼ରେ ବୁଲିକି ମଧ୍ୟ ସଫେଇ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆଉ ଆଜି ମୋ ନଜରକୁ ଆସିଥିଲା ଆମର 8 ନମ୍ବର ୱାର୍ଡ଼ର ଯେଉଁ ସମସ୍ୟା ଗୋଟେ ଅଛି। ସେମାନେ ଯେଉଁ କଥାଟା କହୁଛନ୍ତି, ଯେଉଁ ଡ୍ରେନେଜ୍ ସେଠି ଆମର ହେଇପାରୁନାହିଁ, ଯେହେତୁ କଲୋନୀ ରହିଛି, OTM colony ରହିଛି, ଆମର 3ଟା 4ଟା ୱାର୍ଡ଼ ରହିଛି, ସେ ଜାଗାରେ ଯେହେତୁ ଆମେ କନଷ୍ଟ୍ରକ୍ସନ୍ କାମ କରିପାରୁନୁ, ସେଠି ମାନୁଆଲି କରାଯାଉଛି ଆମର ସଫେଇ କାର୍ଯ୍ୟକ୍ରମ। ତେଣୁ ତାକୁ ମଧ୍ୟ ଆମର ଜଣେ ପାରିଷଦଙ୍କୁ ମୁଁ ଆଜି ସକାଳେ ଜାଣିଲା ପରେ ତାଙ୍କୁ ପଠେଇଥିଲି ସେ ଜାଗାକୁ, ଯାଇକି ମଧ୍ୟ ସେ ଜାଗାକୁ ସେ ଇନକ୍ୱାରି କରି ସେଠି ଲୋକ ଲଗେଇ ସଫା କରିଛନ୍ତି ଏବଂ ଆମର ମେସିନାରୀ ଲଗେଇକି ମଧ୍ୟ କାଲି ସେ ଜାଗାରେ ସେ ସଫା କରାଯିବ। ଏବଂ ଆଉ ଯେଉଁଠି କ୍ଲୋରୋକ୍ୱିନ୍ ଟ୍ୟାବଲେଟ୍ ବାଣ୍ଟିବେ ଏବଂ ଯେଉଁଠି କୂଅ ଗୁଡ଼ିକ ରହିଛି, ନଳକୂପ ରହିଛି, ସେଥିରେ ମଧ୍ୟ ବ୍ଲିଚିଂ ପକାଯାଇଛି ଏବଂ PHDକୁ ମଧ୍ୟ କୁହାଯାଇଛି। PHD SDO ଆସିଥିଲେ, ତାଙ୍କୁ ମଧ୍ୟ ଅର୍ଡ଼ର ଦିଆଯାଇଛି ଯେ ସେମାନେ ତାଙ୍କର ଯେଉଁ ପାଣି ଟାଙ୍କି ସବୁ ରହିଛି, ଓଭରହେଡ଼୍ ଟ୍ୟାଙ୍କ ରହିଛି, ଆଉ ଯେଉଁଟା ରହିଛି ଇଏ ଟ୍ୟାଙ୍କ ରହିଛି, ତା ଦେହରେ ସବୁ ବ୍ଲିଚିଂ ପକାଇ ସାରିଛନ୍ତି, ଯେହେତୁ ଜଳରୁ ଏ ରୋଗଟା ବ୍ୟାପୁଛି। ସେଥିପାଇଁ ମଧ୍ୟ ଆମର ନିର୍ବାହୀ ଅଧିକାରୀ ମଧ୍ୟ ଆମର ଅଫିସିଆଲ ସମସ୍ତଙ୍କୁ ଡାକି ମିଟିଂ ମଧ୍ୟ ନେଇସାରିଛନ୍ତି। ଆମେ ପ୍ରସ୍ତୁତ ଅଛୁ ପୁରାପୁରି ଭାବରେ ଚୌଦ୍ୱାର ପୌରପାଳିକା ଏଇ ହଇଜାକୁ ସାମ୍ନା କରିବା ପାଇଁ।